ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, welcome back to Odia Tech Technique। Friends, ଆଜି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ କ୍ୱାଲିଟିକୁ ସେଟ୍ କରିପାରିବେ, ଯେମିତିକି data saver, higher picture quality ଆଉ ଅଟୋ ରେକମେଣ୍ଡେଡ଼। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଯିବା ଆଉ ଜାଣିବା ଆପଣମାନେ କେମିତି ଆପଣମାନଙ୍କ ୟୁଟ୍ୟୁବ୍ ଭିଡ଼ିଓର କ୍ୱାଲିଟିକୁ ସେଟ୍ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଯିବାକୁ ହେବ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ହେବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ପ୍ରଥମେ ଜାଣି ନିଅନ୍ତୁ ଅଟୋ ରିକମେଣ୍ଡେଡ଼, ଡାଟା ସେଭର ଆଉ ହାୟର ପିକ୍ଚର କ୍ୱାଲିଟି କ'ଣ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ କୌଣସି ଭିଡ଼ିଓ ବି ମୁଁ ଏଠାରେ ଓପନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ଓପନ୍ କଲା ପରେ ଏବେ ଆପଣମାନେ ଦେଖିପାରୁଥିବେ ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି କ୍ୱାଲିଟି, ଏଠି ଅଟୋ ଅଛି, ମାନେ ଅଟୋ ରିକମେଣ୍ଡେଡ଼। ଅଟୋ ରିକମେଣ୍ଡେଡ଼ ମାନେ ଆପଣଙ୍କ ନେଟ୍ ଯେଉଁ ଅନୁସାରେ ଚାଲିବ ବା ଯେଉଁ ସ୍ପିଡ଼ରେ ଚାଲିବ, ଆପଣଙ୍କ ଏଇ ଭିଡ଼ିଓ କ୍ୱାଲିଟି ସେଇ ଅନୁସାରେ ବଢ଼ିବ କିମ୍ବା କମିବ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି ଯେ କେବଳ ଆମର ଭିଡ଼ିଓ 240 ପିକ୍ଚର କ୍ୱାଲିଟି କିମ୍ବା 360 ପିକ୍ଚର କ୍ୱାଲିଟିରେ ଚାଲୁ, ସେଥିପାଇଁ ଆପଣମାନେ ଯାଆନ୍ତୁ, ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନେ ଦେଖିପାରୁଥିବେ ସେଟିଂ ଅଛି। ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି video quality preference। Video quality preference ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ମୋର ଭିଡ଼ିଓ ଅଛି ଅଟୋ ରିକମେଣ୍ଡେଡ଼ ଭିଡ଼ିଓ, ମାନେ ଇଣ୍ଟରନେଟ୍ରେ ଯେଉଁ ଅନୁସାରେ ଚାଲିବ ବା ଯେତେ ସ୍ପିଡ଼ରେ ଚାଲିବ, ମୋର ଭିଡ଼ିଓ କ୍ୱାଲିଟି ସେତେ ଇନକ୍ରିଜ୍ ହେବ, ଯେମିତିକି 240, 360, 480, 720, 1080। ଫ୍ରେଣ୍ଡସ୍, ହେଲେ ମୁଁ ଚାହୁଁଛି ମୋ ଭିଡ଼ିଓ କ୍ୱାଲିଟିକୁ ମୁଁ ଡାଟା ସେଭର କହିବି କେବଳ 240 40ରେ ମୁଁ ସେଟ୍ କରିବାକୁ ଯଦି ଚାହେଁ, ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ ଡାଟା ସେଭର ଅଛି। ଡାଟା ସେଭର ଉପରେ କ୍ଲିକ୍ କରି ଆପଣମାନେ ସେଟ୍ କରିପାରିବେ। କିମ୍ବା ଯଦି ଚାହୁଁଛନ୍ତି ଆପଣମାନଙ୍କ ଭିଡ଼ିଓ କେବଳ 360ରେ ଚାଲୁ ବା ହାୟର ପିକ୍ଚର କ୍ୱାଲିଟିରେ ଚାଲୁ, ତାହେଲେ ଆପଣମାନେ ଏଠି ଟିକ୍ କରିବା କ୍ଲିକ୍ କରି ଏଠାରେ ରଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଡାଟା ସେଭର କାମ କରୁଛି କି ନାହିଁ। ଫ୍ରେଣ୍ଡସ୍, ସେଥିପାଇଁ ଡାଟା ସେଭର ଉପରେ ମୁଁ କ୍ଲିକ୍ କରୁଛି। ଡାଟା ସେଭର ଉପରେ କ୍ଲିକ୍ କଲା ପରେ ଏବେ ମୁଁ ବ୍ୟାକ୍ ହେଇ ମୋ ଚ୍ୟାନେଲକୁ ଯାଉଛି। ଏଠାରେ କୌଣସି ଭିଡ଼ିଓକୁ ମୁଁ ରିଫ୍ରେଶ୍ କରିଦେଉଛି ଟିକେ। କୌଣସି ଭିଡ଼ିଓକୁ ମୁଁ ଏଠାରେ ପ୍ଲେ କରୁଛି। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଠି ଭିଡ଼ିଓ ଓପନ୍ ହୋଇସାରିଛି। ଚାଲନ୍ତୁ ପ୍ରଥମେ ଆମେ ଭିଡ଼ିଓକୁ ପଜ୍ କରିଦେବା। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଥ୍ରୀ ଡଟ୍ ଅଛି ତା ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ, ପ୍ରଥମରେ ଆମେ ଯେତେବେଳେ ଦେଖିଥିଲେ ଏଠି ଅଟୋ ଲେଖିଥିଲା ବା ଅଟୋ ଲେଖା ହେଇଥିଲା। ଏବେ ଅଛି ଆମର ଡାଟା ସେଭର। ମାନେ ଆମର ଯେବେ ବି ଆପଣମାନେ ଏମିତି ଯଦି ଡାଟା ସେଭର ଯଦି କରନ୍ତି, ଯେବେ ବି ଆପଣମାନେ କୌଣସି ଭିଡ଼ିଓକୁ ଓପନ୍ କରିବେ, ସେ ଭିଡ଼ିଓ 240 ପିକ୍ସେଲ୍ ପିକ୍ଚର କ୍ୱାଲିଟିରେ ଚାଲିବ ବା ଡାଟା ସେଭର ଚାଲିବ। ଏବେ ଚାଲନ୍ତୁ ଯିବା, ଆମେ ସେଟ୍ କରିବା 360। ସେମିତି ଲୋଗୋ ଉପରେ କ୍ଲିକ୍ କରନ୍ତୁ, ସେଟିଂକୁ ଯାଆନ୍ତୁ, ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସରେ କ୍ଲିକ୍ କରି ପୁଣି ଥରେ ଏବେ ଆପଣ ଦେଖିପାରୁଥିବେ ହାୟର ପିକ୍ଚର କ୍ୱାଲିଟି। ଚାଲନ୍ତୁ ଟ୍ୟାପ୍ କରିବା ହାୟର ପିକ୍ଚର କ୍ୱାଲିଟିରେ। ପୁଣି ବ୍ୟାକ୍ ଯିବା ଚ୍ୟାନେଲକୁ। ତାପରେ ଆଉ ଥରେ ପୁଣି କୌଣସି ଭିଡ଼ିଓକୁ ଓପନ୍ କରି ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଇ ଉପରେ ଅଛି ଗଣେଶ ପୂଜା ଚାନ୍ଦା। ତାପରେ ମୁଁ ଟ୍ୟାପ୍ କରୁଛି। ଆମେ ଯେଉଁ ସେଟ୍ କରିଛେ ସେଠାରେ 360 ବା ହାୟର ପିକ୍ଚର କ୍ୱାଲିଟି, ସେଇଟା ଦେଖିବା କାମ କରୁଛି କି ନାହିଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଭିଡ଼ିଓ ଉପରେ ଟ୍ୟାପ୍ କରୁଛି ମୁଁ। ଭିଡ଼ିଓ ଉପରେ ଟ୍ୟାପ୍ କଲା ପରେ ଏବେ ମୁଁ ଏଇ ଭିଡ଼ିଓକୁ ଟିକେ ପଜ୍ କରିଦେଉଛି। ପଜ୍ କଲା ପରେ ଏବେ ଆପଣ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ପୁଣି ଏଠାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ହାୟର ପିକ୍ଚର କ୍ୱାଲିଟି ତା ଅନୁସାରେ କେବଳ ଦୁଇଟି ଟାଇପ୍ର ଆସିପାରିବ, ଯେମିତିକି 360 ଆଉ 480 ପିକ୍ଚର କ୍ୱାଲିଟିରେ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏମିତି ଆପଣମାନଙ୍କ ୟୁଟ୍ୟୁବ୍ ଭିଡ଼ିଓର ପିକ୍ଚର କ୍ୱାଲିଟିକୁ ଚେଞ୍ଜ କରିପାରିବେ ଆଉ ସେଟ୍ କରି ରଖିପାରିବେ କି ଆପଣମାନଙ୍କ ୟୁଟ୍ୟୁବ୍ ଭିଡ଼ିଓ କ୍ୱାଲିଟି କେମିତି ରହିବ, ଡାଟା ସେଭର ରହିବ କି ହାୟର ପିକ୍ଚର କ୍ୱାଲିଟି ରହିବ କିମ୍ବା ଅଟୋ ରିକମେଣ୍ଡେଡ଼ ରହିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ମୋ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।